ଦର୍ଶକ ବନ୍ଧୁ, ଶରଧାବାଲିରେ ଯେତେବେଳେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମିଥିଲା, ସେତିକି ବେଳେ ଓଡ଼ିଶା ଅକ୍ଜିଲାରୀ ଫୋର୍ସ ଏବଂ ପୋଲିସ କର୍ମଚାରୀମାନେ କିଭଳି ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିଲେ, ସେଥିନେଇ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ ଆସିଛି, ଏବେ ତାହା ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଅଭିଯୋଗର ସତ୍ୟତା ସମ୍ପର୍କରେ ଜଣାପଡ଼ିନାହିଁ। ମହିଳା ଜଣକ ଫେସବୁକରେ ଲେଖିଛନ୍ତି, ଦୁର୍ବ୍ୟବହାର କରୁଥିବା ଜଣେ ପୋଲିସ କର୍ମଚାରୀଙ୍କର କଲର ଭିଡ଼ି ସେ ଆଣିଥିଲେ ଏବଂ ଚାପୁଡ଼ା କଷି ଦେଇଥିଲେ। ତାଙ୍କର ଏହି ଦୁଃସାହସ ପାଇଁ ସେଠାରେ ଥିବା କିଛି ମହିଳା ଓ ବ୍ୟକ୍ତି ତାଙ୍କୁ ଧନ୍ୟବାଦ ଦେଇଥିଲେ। ମହିଳା ଓ ଯୁବତୀମାନଙ୍କୁ ତାଗିଦ କରିଛନ୍ତି ଆଉ ଏଭଳି ଘଟଣାରେ ସ୍ୱର ଉତ୍ତୋଳନ ପାଇଁ ସମ୍ପୃକ୍ତ ମହିଳା ଜଣକ ଆହ୍ୱାନ କରିଛନ୍ତି। ସୋସିଆଲ ମିଡିଆରେ ହୋଇଥିବା ଏହି ପୋଷ୍ଟ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତରେ କ'ଣ ପୋଲିସ ଭିଡ଼ର ଫାଇଦା ନିଏ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ସପ୍ତାହରେ ଶ୍ରୀମନ୍ଦିର ସଂସ୍କାର ନେଇ ବସିଥିବା କମିଶନର ଅଧ୍ୟକ୍ଷ ଜଷ୍ଟିସ ବିପି ଦାସ କନକ ନ୍ୟୁଜକୁ ଏକ ସାକ୍ଷାତକାର ଦେଇଥିଲେ। ଦର୍ଶକ ବନ୍ଧୁ, ଏହି ସାକ୍ଷାତକାର ସମୟରେ ସେ ଶ୍ରୀମନ୍ଦିର ଭିତରେ ମହିଳାମାନେ କିଭଳି ଦୁର୍ବ୍ୟବହାରର ଶିକାର ହେଉଛନ୍ତି ସେ ସମ୍ପର୍କରେ ଟିପ୍ପଣୀ ରଖିଥିଲେ ଏବଂ ବିଭିନ୍ନ ସମୟରେ ଏଇଭଳି ଘଟଣା ସବୁକୁ କିଭଳି ଆଖିଦୃଶିଆ ଦଣ୍ଡବିଧାନ କରାଯାଇ ପାରୁନାହିଁ ସେ ସମ୍ପର୍କରେ ଜଷ୍ଟିସ ତାଙ୍କର ମତ ରଖିଥିଲେ ଏବଂ ଦଣ୍ଡ କଡ଼ାକଡ଼ି କରାଯିବା ଉଚିତ ବୋଲି ମତ ରଖିଥିଲେ। ଗତ ସପ୍ତାହର ସାକ୍ଷାତକାର ଏବଂ ଆଜିର ଏହି ଘଟଣା ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଘଟୁଥିବା ଏଇଭଳି ଘଟଣାକୁ ସାମ୍ନାକୁ ଆଣୁଛି ଏବଂ ଆମ ଭିତରେ ଉଦ୍ବେଗ ସୃଷ୍ଟି କରୁଛି। ଅନେକ ଝିଅ ଏବଂ ମହିଳା ଏଇଭଳି ଦୁର୍ବ୍ୟବହାରକୁ ସହିଯାଆନ୍ତି ଏବଂ ନୀରବରେ ଘରକୁ ଫେରନ୍ତି, କିନ୍ତୁ ବେଳେବେଳେ ଏଇଭଳି ଘଟଣା ପଦାକୁ ଆସିଥାଏ ଏବଂ ଭିଡ଼ର ସୁଯୋଗ ନେଉଥିବା ବ୍ୟକ୍ତିମାନଙ୍କର ଅସଲି ମୁଖ ଖୋଲି ଯାଇଥାଏ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ତଦନ୍ତ ଆବଶ୍ୟକ ଏବଂ ଆସିଥିବା ଅଭିଯୋଗ ନେଇ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବା ଜରୁରୀ। ଆମେ ବହୁ ସମୟରେ ଅଭିଯୋଗ ଆଣୁ, କିନ୍ତୁ ଅଭିଯୋଗକୁ ପ୍ରମାଣିତ କରିପାରୁନା। ଆଶା କରିବା ଅଭିଯୋଗ ଆଣିଥିବା ମହିଳା ଅଭିଯୋଗକୁ ପ୍ରମାଣ କରିପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖି ନିଅନ୍ତୁ ଫେସବୁକ୍ ପୋଷ୍ଟରେ କଣ ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ।
ପୁରୀରୁ ଏବେ ଫେରିଲି। ପୁରୀରୁ ମୁଁ ଏଭଳି ଦୃଶ୍ୟ ଦେଖିଥିଲି ଯାହା ମୋତେ ବହୁତ ନିରାଶ କରିଛି, ଯାହାକୁ ଦେଖି ମୁଁ ନିଜକୁ ନିୟନ୍ତ୍ରଣ କରିପାରିନଥିଲି। କିଛି ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଥିଲା। କିଛି ଓଏଏଫ୍ ଏବଂ ପୁଲିସ କର୍ମଚାରୀ ମହିଳାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଉଁଥିଲେ। ମୁଁ ଭାବିଲି ଦୁନିଆ ଆସିକି କୋଉଠି ପହଞ୍ଚିଲାଣି। ମୋତେ ଖରାପ ଲାଗୁଛି କି ପୁରୀ ଧାମରେ ଏଭଳି ଘଟଣା ଘଟୁଛି। ମୁଁ ଯାହା କରିଛି ତା ଠିକ୍ କି ଭୁଲ ମୁଁ ଜାଣିନି। ମୁଁ ଧୈର୍ଯ୍ୟ ହରାଇଥିଲି ଆଉ ତା କଲରକୁ ଧରି ତାକୁ 3 ଚାପୁଡ଼ା ମାରିଥିଲି। କେବଳ ଏତିକି ନୁହେଁ, ତା ନାଁରେ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲି। ଏମିତି ଘଟଣା ଗୋଟେ ଝିଅ ସହିତ ଘଟିବା କିଛି ନୂଆ କଥା ନୁହେଁ, କିନ୍ତୁ ଯଦି ଆମେ ନୀରବ ରହିବା ତେବେ ଏଭଳି ଘଟଣା ଆମ ସହ ବାରମ୍ବାର ଘଟିପାରେ। ମୁଁ ସମସ୍ତଙ୍କୁ ରୋକିପାରିବିନି, କିନ୍ତୁ ମୁଁ ଖୁସି ଅଛି ଯେ ଏସବୁ ଘଟିବା ପରେ କିଛି ଝିଅ, ଜଣେ ବୟସ୍କ ମହିଳା ଓ ଜଣେ ଭିନ୍ନକ୍ଷମ ବ୍ୟକ୍ତି ମୋତେ ଧନ୍ୟବାଦ ଦେଇଥିଲେ। ଅଧିକ ଭିଡ଼ ଥିବାରୁ ମୁଁ ଜଗନ୍ନାଥଙ୍କୁ ଦେଖିପାରିନଥିଲି, କିନ୍ତୁ ବହୁ ଲୋକଙ୍କ ଆଶୀର୍ବାଦ ମୁଁ ପାଇଲି। ଦୟାକରି ଆପଣମାନେ ଯଦି କୌଣସି ମନ୍ଦିର କିମ୍ବା ଗହଳି ସ୍ଥାନକୁ ଯାଉଛନ୍ତି, ଦେଖିକି ଯାଆନ୍ତୁ। କେବଳ ମୁଁ ନୁହେଁ, ଅନ୍ୟ 2 ଝିଅ ଏବଂ ବୟସ୍କ ମହିଳା ମଧ୍ୟ ଏପରି ଘଟଣାର ସମ୍ମୁଖୀନ ହୋଇଥିଲେ।
ଦର୍ଶକ ବନ୍ଧୁ, ଯେଉଁ ପରିବାର ଏ ସମ୍ପର୍କରେ ଅଭିଯୋଗ ଆଣିଛନ୍ତି, ଟେଲିଫୋନରେ ଜଣେ ମା ଉପସ୍ଥିତ ଅଛନ୍ତି, ଯିଏ ପରିବାର ସହିତ ପୁରୀ ଯାଇଥିଲେ ଏବଂ ଏ ପୁରା ଘଟଣା ଆପଣଙ୍କ ସମ୍ମୁଖରେ ରଖିବେ। ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ପୁରୀରେ କ'ଣ ଘଟିଥିଲା ଏବଂ ସେ ସମୟରେ ଆପଣ ଉପସ୍ଥିତ ଥିଲେ କି?
କହିବା ପାଇଁ ଚାହିଁବି ଏଇଠି ଯେ ମୁଁ ସେ ସମୟରେ ଘଟଣା ସମୟରେ ମୁଁ ଉପସ୍ଥିତ ନଥିଲି। ମୋ ଝିଅ ଏବଂ ତାଙ୍କ ବାପା ଯାଇଥିଲେ ପୁରୀ ଦର୍ଶନ କରିବା ପାଇଁ, କିନ୍ତୁ ଓଭର ଫୋନ ଏବଂ ଫେସବୁକରୁ ମୁଁ ବି କାଲି ଏଇଠି ରଥରେ ଠାକୁରଙ୍କ ପାଖରେ ଗୀତ ଗାଏ। ଆମର ପରିବାର ସମସ୍ତେ ଠାକୁରଙ୍କ ପ୍ରତି ଆମେ ସମସ୍ତେ ସମର୍ପିତ, ତେଣୁ ମୁଁ ଗୀତ ଗାଇବା ପାଇଁ ଯାଇଥିଲି। ମୁଁ ସେଠାରେ ଗୀତ ଗାଉଥିଲି, ଭଜନ ଗାଉଥିଲି। ତ ମୁଁ ଅଚାନକ କିଛି ଜିନିଷ ଜାଣିପାରିଲିନି। ଯେତେବେଳେ ମୁଁ ଷ୍ଟେଜରୁ ଆସିଲି, ମୋ ଫେସବୁକ୍ ମୁଁ ଅନ୍ କଲି ଯେତେବେଳେ, ସେତେବେଳେ ମୋ ଝିଅର ପୋଷ୍ଟଟା ଦେଖିଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ସେଇଠି ତାକୁ ସାହସ ଦେବା ପାଇଁ କିଛି କଥା ଲେଖିଲି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଜୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ଅଫିସିଆଲ ସାଇଟକୁ ଯାଇ ଟ୍ୟାଗ କଲି ଘଟଣାକ୍ରମ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣାରେ ଆପଣ ପୁରା ସ୍ଥିର ନିଶ୍ଚିତ ଅଛନ୍ତି କି ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ହୁଏ, ଏ ମାମଲାକୁ ଏକ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ ଆପଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇଠି କହି ରଖିବି, ଯେତେବେଳେ ଗୋଟେ ଝିଅ ଦର୍ଶନ କରିବାକୁ ଠାକୁରଙ୍କ ପାଖକୁ ଯାଇଛି, ତା ପ୍ରତି ଏମିତି ଗୋଟିଏ ଘଟଣା ଘଟୁଛି, ସେତେବେଳେ ଆମେ ତାର ଗୋଟେ ଅଭିଯୋଗ କରୁଛୁ। ଆପଣମାନେ କଣ ଅଧିକା ପ୍ରମାଣ ଖୋଜୁଛନ୍ତି? କି ପ୍ରମାଣ ଖୋଜିବ? କଣ ଖୋଜିବ? ଗୋଟେ ପୋଲିସ କର୍ମଚାରୀ ଯିଏ ସେଠି ଉପସ୍ଥିତ ଅଛି, ଯେ ଝିଅମାନଙ୍କର ସମ୍ବେଦନଶୀଳ ସ୍ଥାନକୁ ସେ ଟଚ୍ କରୁଛି, ସେ ଏଠି ଛୁଉଁଛି, ସେଠି ଛୁଉଁଛି, ଗୋଟେ ଝିଅକୁ ଛୁଇଁଲା, ଆଉ ଗୋଟେ ସ୍ତ୍ରୀକୁ ଛୁଇଁଲା, ଆଉ ଗୋଟେ ଲୋକକୁ ଛୁଇଁଲା, ସେଠି ଆପଣଙ୍କୁ କଣ ପ୍ରମାଣ କେମିତି ଦିଆହବ? ସିସିଟିଭି ଫୁଟେଜ ନେଇକି ଦେଖୁନାହାନ୍ତି, ସେଠି ପ୍ରମାଣ ମିଳିବ
ତ ସିସିଟିଭି ଫୁଟେଜରେ ଏ ସମସ୍ତ ଦୃଶ୍ୟ କଏଦ ହେଇଛି କି ମ୍ୟାଡାମ? ଆପଣ ନିଶ୍ଚିତ କି ଏ ସମସ୍ତ ଘଟଣାର ପ୍ରମାଣ ସିସିଟିଭିରୁ ମିଳିପାରିବ?
ନିଶ୍ଚିତ ଭାବରେ। କାରଣ ଆଉ ଗୋଟେ ବି ଆପଣଙ୍କୁ ମୁଁ ଆଉ ଗୋଟେ କହି ରଖିବି ଯେ ଯେହେତୁ ମୋର ସ୍ୱାମୀ ଏବଂ ଛୁଆ ସେଠି ଥିଲେ, ମୋ ତାଙ୍କ ସାଙ୍ଗରେ ମୋର ଅନ୍ୟାନ୍ୟ ବନ୍ଧୁମାନେ ବି ଥିଲେ, ସେମାନେ ପୋଲିସକୁ ଭିଡିକିରି, କଲର ଭିଡିକିରି ମୋ ଝିଅ ପିଟିଲା ଏବଂ ଉପରିସ୍ଥ କର୍ମଚାରୀଙ୍କୁ କହିଲା ଏମିତି ଏମିତି ଘଟଣା ଘଟିଛି। ଉପରିସ୍ଥ କର୍ମଚାରୀ ସେଠି ଯିଏ ଥିଲେ ସେ କହିଲେ ଯେ ଏ ପୋଲିସକୁ ଆଉ ଏଠି ଦାୟିତ୍ୱ ଦିଆଯିବନି, ବୁଝାସୁଝା କଲେ ମୋ ଝିଅକୁ। ତାହା କଣ ଆହୁରି ଅଧିକ ପ୍ରମାଣ ଖୋଜିବ କି? ଆଉ କଣ ପ୍ରମାଣ ଦବ ଛୁଆଟା?
ଓକେ, ତ ମୁଁ କହିବା ପାଇଁ ଚାହିଁବି, ଆପଣ ଏ ସମ୍ପର୍କରେ ଏଫଆଇଆର ଦେବେ କି ପୋଲିସ ଷ୍ଟେସନରେ?
ଏଫଆଇଆର ଦେବାର ଆବଶ୍ୟକତା କିଛି ନାହିଁ। କଣ ଆବଶ୍ୟକତା ଅଛି? ଯେତେବେଳେ ଆମେ ଫେସବୁକକୁ ଆଣିଲୁ, ସୋସିଆଲ ମିଡିଆକୁ, ଯେତେବେଳେ କର୍ମଚାରୀଙ୍କୁ ଭର୍ବାଲି କୁହାହେଇଛି, ଯେତେବେଳେ ମିଡିଆ ଭାଇମାନେ ଆପଣମାନେ ମତେ କଭରେଜ କରୁଛନ୍ତି, କଣ ଏହା ଏକ ସାମାଜିକ ଦାୟିତ୍ୱ ନୁହେଁ ଯେ ଗୋଟେ କଳଙ୍କକୁ ଆଗକୁ ଆଣିବା ପାଇଁ ଲିଖିତ ଭାବରେ ସୂଚନା ଦେବା ଦରକାର? ପୀଡ଼ିତା ଏବଂ ତା ମା ସାମ୍ନାକୁ ଆସିବା ଦରକାର କି? ଆପଣମାନେ ଏହା ଅନୁଭବ କରୁଛନ୍ତି? ଖାଲି ଲେଖିକି ଦେଇଦେଲେ କଣ ହବ? ଆମେ ଯୋଉ କହିବା ପାଇଁ ସାହସ କରୁଛୁ, ଆମକୁ ସାହସ ଦଉନାହାନ୍ତି ଆପଣମାନେ ଲେଖିକି ଦେବା।
ଓକେ, ନିଶ୍ଚିତ ଭାବରେ, କିନ୍ତୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ ସାକ୍ଷ୍ୟ ପ୍ରମାଣ ଏବଂ ଗୋଟେ ଲିଗାଲ ପ୍ରୋସେସର ଆବଶ୍ୟକତା ଅଛି ଏବଂ ଏ ଲିଗାଲ ପ୍ରୋସେସ ପାଇଁ ଗୋଟିଏ ଏଫଆଇଆର ର ଜରୁରତ ରହିଛି।
ଆଜ୍ଞା ଆଜ୍ଞା,
ପୋଲିସ କର୍ମଚାରୀ ଆପଣଙ୍କ ଝିଅଙ୍କୁ ପଚାରି ପାରନ୍ତି, ଇନଭେଷ୍ଟିଗେଟିଂ ଅଫିସର, ଏସବୁ ପାଇଁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି କି ଏ ଘଟଣାକୁ ଆଗକୁ ନେବା ପାଇଁ?
ମୁଁ ଏଇ ଘଟଣାକୁ ଆଗକୁ ନେବା ପାଇଁ ଚାହୁଁନାହିଁ, କାରଣ କାଲିଠାରୁ ମୋ ଝିଅ ପ୍ରତି, ମୋର ପରିବାର ପ୍ରତି ଆମେ ଯୋଉ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛୁ, ମୋର ଛୋଟ ପିଲାଟିଏ ସେ ପାଠ ପଢୁଛି, ସେ ଗୋଟିଏ ଆସ୍ଥା ଏବଂ ବିଶ୍ୱାସ ନେଇ ଠାକୁରଙ୍କ ପାଖକୁ ଯାଇଥିଲା। ଯଦି ବାରମ୍ବାର ଏଇ ଘଟଣାରେ ମତେ, ମୋ ଝିଅକୁ, ମୋ ପରିବାରକୁ ଘଟଣାଚକ୍ରକୁ ଘଷିତ କରି ଅଣାଯାଏ, ତାହେଲେ ମୋ ଛୁଆର ମାନସିକ ଭାବରେ ସେ ଭାରାକ୍ରାନ୍ତ ହେଇପଡିବ, ମୁଁ ଭାରାକ୍ରାନ୍ତ ହେଇପଡିବି, ମୋର ସମଗ୍ର ପରିବାର ଭାରାକ୍ରାନ୍ତ ହେଇପଡିବେ। ତେଣୁ ମୁଁ କୌଣସି ତଦନ୍ତର ସାମ୍ନା କରିବା ପାଇଁ ଚାହୁଁନାହିଁ। ଯଦି ଏହା ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଜି, ପ୍ରଧାନମନ୍ତ୍ରୀ ଜି ଏବଂ ଡିଜି ପୋଲିସ, ଏସପି ପୋଲିସ ସମସ୍ତଙ୍କ ସାମ୍ନାକୁ ଆସି ସାରିଲା ପରେ ପୁଣି ଆପଣମାନେ ତଦନ୍ତ ଚାହୁଁଛନ୍ତି, ତାହେଲେ ମୁଁ ଏଇଠାରେ ଏଇ ଶେଷ କରିଦେବା ପାଇଁ ଚାହିଁବି। ମୁଁ ଆଗକୁ ଯିବାକୁ ଚାହିଁବି ନାହିଁ।
ଓକେ, ଆପଣ ଆଗକୁ ଯିବା ପାଇଁ ଚାହିଁବେ ନାହିଁ, କିନ୍ତୁ
ଚାହିଁବି ନାହିଁ। କେମିତି ଚାହିଁବି? ଆପଣ ନିଜେ କୁହନ୍ତୁ, ଗୋଟେ ମାନସିକ କେତେ ଭାରାକ୍ରାନ୍ତ ଆମେ ଅଛୁ। ପୁଣି ମୋର ଗୋଟେ ଛୋଟ ପିଲାଟା, ସିଏ ଯିବ ପୋଲିସକୁ ଆଉଥରେ ସାମ୍ନା କରିବ? ସିଏ ଯୋଉଠି ପୋଲିସଙ୍କ ଡ୍ରେସ ଉପରେ ଆସ୍ଥା ହରେଇ ସାରିଲାଣି, ସେ କେମିତି ଆଉଥରେ ସାମ୍ନା କରିବ? ମୁଁ କେମିତି ଆଉଥରେ ସାମ୍ନା କରିବି?
ମ୍ୟାଡାମ, ଆପଣ ନିଶ୍ଚିତ ଭାବରେ ଜଣେ ଶିକ୍ଷିତ ଏବଂ ଆପଣଙ୍କର ଆଇନ ସମ୍ପର୍କରେ ଜ୍ଞାନ ଅଛି, କିନ୍ତୁ ଜଣେ ଦୋଷୀକୁ ଦଣ୍ଡ ଦେବା ପାଇଁ ଆପଣ ଚାହିଁବେ କି ନାହିଁ ଏବଂ ସେଥିପାଇଁ ଯାହା ଆବଶ୍ୟକ ତାହା କରିବେ କି ନାହିଁ?
ଆଜ୍ଞା, ଦୋଷୀକୁ ଦଣ୍ଡ ଦେବା ପାଇଁ ଶୁଣନ୍ତୁ, ଯଦି ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ନ ଚାହିଁଥାନ୍ତୁ ତାହେଲେ ତ ନୀରବ ରହିଯାଇଥାନ୍ତୁ। ତାହେଲେ ମୋର ଛୋଟ ଝିଅଟା ବାଡେଇଥାନ୍ତା କାହିଁକି? ତାହେଲେ ସେ ଫେସବୁକରେ ଦେଇଥାନ୍ତା କାହିଁକି? ତାହେଲେ ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଟ୍ୟାଗ କରିଥାନ୍ତି କାହିଁକି?
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, କେବଳ ଗୁଣ୍ଡିଚା ମନ୍ଦିର ଆଗରେ ଏଭଳି ଘଟଣା ଘଟି ନାହିଁ, ଗତ କିଛି ବର୍ଷ ଭିତରେ ଜଗନ୍ନାଥ ମନ୍ଦିର ଭିତରେ ଏଇଭଳି ଘଟଣା ଘଟିଛି, ମହିଳାମାନଙ୍କୁ ଦୁର୍ବ୍ୟବହାର କରାଯାଇଛି। ଜଷ୍ଟିସ ବିପି ଦାସ କହୁଛନ୍ତି ଅନେକ ଗୁଡ଼ିଏ କେସ୍ ହେଇଛି, କିନ୍ତୁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏଥିପାଇଁ ସେବାୟତମାନେ ଦାୟୀ କି ନୁହେଁ?
ଶୁଣନ୍ତୁ, ଯୋଉ ଘଟଣାଟି ଏଇନେ ବିପି ଦାସଙ୍କ, ମାନ୍ୟବର ବିପି ଦାସଙ୍କ ପାଖରେ ମାନେ ଯୋଉଟା ଆଲୋଚନା ହଉଥିଲା, ନିଶ୍ଚିତ ଭାବରେ ଏଭଳି ଘଟଣାରେ ଯୋଉମାନେ ସବୁ ସମ୍ପୃକ୍ତ ରହିବେ ସେମାନଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା କଥା। ତେଣୁକରି ଆଇନର ବ୍ୟବସ୍ଥା ଯାହା ହେଇଛି, ଆଇନ ଯୋଉ ବ୍ୟବସ୍ଥାରେ ଯାଉଛି ତା ପାଇଁ ସମସ୍ତ ପ୍ରକାର ସହଜ।
କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଯଦି ପୁରାପୁରି ଶୁଣୁଥିବେ ଇଣ୍ଟରଭ୍ୟୁଟିକୁ, ଯୋଉଥିରେ ଜଷ୍ଟିସ ବିପି ଦାସ କହୁଛନ୍ତି ଯେତେବେଳେ ଜଣେ ଭକ୍ତ, ଜଣେ ମହିଳା, ଜଣେ ଯୁବତୀ ମନ୍ଦିର ଭିତରକୁ ଯାଏ ଏବଂ ସେବାୟତମାନେ ଯେତେବେଳେ ତାଙ୍କୁ ପାଛୋଟି ନିଅନ୍ତି, ସେତେବେଳେ ସେ ନିଶ୍ଚିତ ଥାଏ ଯେ ମୁଁ ଭଗବାନଙ୍କର ପ୍ରତିନିଧିଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ ନିରାପଦ।
ଶୁଣନ୍ତୁ, ହଁ,
କିନ୍ତୁ ଭଗବାନଙ୍କର ପ୍ରତିନିଧି ହେଉଛନ୍ତି ସେବାୟତ, ସେମାନେ କିଭଳି ଦୁର୍ବ୍ୟବହାର କରିବେ ମନ୍ଦିର ଭିତରେ? ଏବଂ ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ କେସ୍ ହେଇଛି ଏ ସମ୍ପର୍କରେ, ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯୋଉ ସେବାୟତ ମାନଙ୍କର ଆପଣ ହେଲେ ପ୍ରତିନିଧି, ସେ ସମ୍ପର୍କରେ ଆପଣ ଟିପ୍ପଣୀ ରଖିବେ କି ଜଗନ୍ନାଥ ମନ୍ଦିରରେ ମହିଳା ଭକ୍ତମାନେ ସୁରକ୍ଷିତ?
ନା ନାଇଁ, ଶୁଣନ୍ତୁ, ଯୋଉଟା ଆପଣ କହିଲେ, ଯଦି ଏଇଭଳି ଅସାଧାରଣତଃ କି କୌଣସି ଧକ୍କା ପେଲା ମାଡ଼ ଏସବୁ ଜିନିଷଟାକୁ କେବେ ସେବାୟତ ସମାଜ ପ୍ରଶ୍ରୟ ଦେବାକୁ ଚାହେଁ ନାହିଁ। ଯଦି ବି ଭିଡ଼ ଭିତରେ କିଛି ବହୁତ ଜିନିଷ ଅଛି, ବହୁତ ଜିନିଷ ଭିଡ଼ ଭିତରେ ଠେଲା ପେଲା ପଇସା ଦବା ନେବାରେ ଛଡ଼ିଆ ଛଡ଼ି ଏସବୁ ଜିନିଷ ଘଟୁଛି। ତେଣୁକରି ଏସବୁକୁ ବର୍ତ୍ତମାନ ଆମେ ସମସ୍ତ ଦୃଷ୍ଟିରେ ରଖିଛୁ। ଆଉ ଯୋଉଠି କାର୍ଯ୍ୟ ହେଇଛି, ଯୋଉ ସେବାୟତ ଉପରେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସାଙ୍ଗୁ ସାଙ୍ଗୁ ତାଙ୍କୁ ପୋଲିସ ଦ୍ୱାରା ତାଙ୍କର ଯାହା କାର୍ଯ୍ୟ ନିୟମ ଅନୁଯାୟୀ ସମସ୍ତ ନିଆଯାଉଛି। ତେଣୁକରି ବର୍ତ୍ତମାନ
କିନ୍ତୁ ଜଷ୍ଟିସ ଦାସ କହୁଛନ୍ତି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମହିଳାମାନଙ୍କୁ ଜଗନ୍ନାଥ ମନ୍ଦିର ଭିତରେ ଦୁର୍ବ୍ୟବହାର କରାଯାଇଛି, ଆଜି ମନ୍ଦିର ବାହାରେ କରାଯାଇଛି, ଗୁଣ୍ଡିଚା ମନ୍ଦିର ବାହାରେ, ଏବଂ ବିଗତ ଦିନମାନଙ୍କରେ ଜଗନ୍ନାଥ ମନ୍ଦିର ଭିତରେ କରାଯାଇଛି।
ମାନେ ନିଶ୍ଚିତ ଭାବେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଲେ
ଆଠାରୁ ବଳି ଦୁର୍ଭାଗ୍ୟଜନକ ଘଟଣା କଣ ଥାଇପାରେ?
ନାଇଁ, ଶୁଣନ୍ତୁ, ନାଇଁ, ବର୍ତ୍ତମାନ ଗୁଣ୍ଡିଚା, ଶୁଣନ୍ତୁ, ଗୁଣ୍ଡିଚା ମନ୍ଦିର କଥାଟି ଯୋଉ ଆପଣମାନେ କହିଲେ, ନିଶ୍ଚିତ ଭାବରେ ଅତି ଦୁଃଖର ବିଷୟ ଏବଂ ଲଜ୍ଜାର ବିଷୟ। ଏବଂ ଏଣ୍ଟାୟାର ସାରା ଓଡ଼ିଶାରେ ଆମରି ମା ଭଉଣୀମାନ ଆମରି ଇଏ ପ୍ରତି ଯୋଉ ପ୍ରକାର ଭାବରେ କାଲି କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ ଜିନିଷ ନୁହେଁ। କାହିଁକିନା ଯୋଉ ମହିଳା ଆଜି ସାମ୍ନାକୁ ଆସିକିରି ଏଇ ଜିନିଷ କରିଛନ୍ତି, ତାକୁ ଏଣ୍ଟାୟାର ସେବାୟତ ସମାଜ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବ ଏବଂ ତାଙ୍କ ଆଗରେ ସମସ୍ତ ପ୍ରକାର ସେ ଯାହା କହିବେ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ତେଣୁକରି ଏଭଳି ପ୍ରକାର ଯୋଉ ଘଟଣା ଘଟୁଛି, ୟାକୁ ଯେମିତି ଆଗାମୀ ଦିନରେ ନ ଘଟିବ, ମହିଳାମାନେ ସେବାୟତ ମାନେ ତାଙ୍କର ମା ଝିଅମାନେ ଯୋଉମାନେ ଯାଉଛନ୍ତି ମନ୍ଦିର ଭିତରକୁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଣ ବ୍ୟବସ୍ଥା କରାଯାଇପାରିବ? କାହିଁକିନା ଏଇ ଯୋଉ ଭିଡ ଆମେ କଣ କାଲି ଦେଖିଲୁ ଯେଉଁଭଳି ଭାବରେ ଯୋଉ
ଓକେ ମ୍ୟାଡାମ ତାପସୀ ପ୍ରହରାଜ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗୋଟିଏ ମିନିଟ୍ ଅଟକିବା ପାଇଁ ଚାହିଁବି। ମ୍ୟାଡାମ ତାପସୀ ପ୍ରହରାଜ, ଏ ପୁରା ଘଟଣା ଉପରେ ଆପଣଙ୍କର ମତାମତ କଣ? ଜଷ୍ଟିସ ବିପି ଦାସ କହୁଛନ୍ତି ଜଗନ୍ନାଥ ମନ୍ଦିରରେ ବିଗତ ଦିନରେ ଏଇଭଳି ଘଟଣା ଘଟିଛି, ମହିଳାଙ୍କୁ ଦୁର୍ବ୍ୟବହାର। ଆଜି ସନ୍ଧ୍ୟା ଦର୍ଶନ ପାଇଁ ଗତକାଲି ଯାଇଥିବା ଜଣେ ଯୁବତୀ ଏଇଭଳି ପୋଲିସ ଦ୍ୱାରା ଅତ୍ୟାଚାରିତ ହୋଇଛନ୍ତି। ବିଗତ ଦିନମାନଙ୍କରେ ସେବାୟତମାନେ ଭିଡ଼ର ଫାଇଦା ନେଉଥିଲେ, ଆଜିର ଦିନରେ ପୋଲିସ ବି ଭିଡ଼ର ଫାଇଦା ନେଉଛି। ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି ମ୍ୟାଡାମ ତାପସୀ ପ୍ରହରାଜ।
ନାଇଁ, ପ୍ରଥମ ତ ମୁଁ ସେ ଯୁବତୀ ଜଣଙ୍କୁ ଧନ୍ୟବାଦ ଦେବି ଯେ ସେ ଯୋଉ ପ୍ରତିବାଦ କରିଛନ୍ତି ଏବଂ ସେ ପ୍ରତିବାଦ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ମୁଁ ଖାଲି କଥା ହଉଛି ଯେ ଏପର୍ଯ୍ୟନ୍ତ ଆମେ ଅତୀତ ଦିନରେ ଆମେ ଦେଖିଛେ ଯେ ସେବାୟତ ମାନେ ଏବଂ ପୋଲିସ ତରଫରୁ ମଧ୍ୟ ଆଗରୁ ବି ଏମିତି ଘଟଣା ଘଟିବାର ଘଟଣା ଆମ ପାଖରେ ଆସେ, କିନ୍ତୁ କେହି ପ୍ରତିବାଦ କରିବାକୁ ସାହସ କରିନାହାନ୍ତି। ଆମର ଯେ ଯଦି ପ୍ରତିବାଦ ଯଦି ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାରମ୍ବାର ଆମେ କଥା କହିବାକୁ ଯାଉଛୁ ଯେ ଖାଲି ଏଇଟା ଜଗନ୍ନାଥ ଖାଲି ପୁରୀର ନୁହେଁ କି ପୁରୀର ଦେବତା ନୁହେଁ କି ସେବାୟତ ମାନଙ୍କର ଦେବତା ନୁହେଁ, ସେ ସମଗ୍ର ଓଡିଶାର, ସେ ହଉଛନ୍ତି ଓଡିଶାର। ତ ତାଙ୍କର ତାହାରି ଅଧିକାର ନାହିଁ ଓଡିଶାର ନାଁକୁ ପଦାରେ ପକେଇବା ପାଇଁ, ତାଙ୍କ ନାଁକୁ ଖରାପ କରିବା ପାଇଁ। କାହିଁକି ନା ଓଡିଶା ବାହାରୁ ଯେତେ ବି ଲୋକେ ଓଡିଶାକୁ ଆସନ୍ତି ପୁରୀ ଦର୍ଶନ କରିବା ପାଇଁ, ବହୁ ଲୋକଙ୍କର ଏମିତି ମତାମତ ରହିଛି ଯେ ସେମାନେ ବହୁ ସମୟରେ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ସେମାନେ ସେବାୟତ ମାନଙ୍କ ଦ୍ୱାରା ସେମାନେ ଅତ୍ୟାଚାରିତ ହୁଅନ୍ତି ଏବଂ ସେମାନେ ତାଙ୍କୁ ମିସବିହେଭ, ତାଙ୍କ ଖରାପ ବ୍ୟବହାର ସେମାନେ ଦେଖାନ୍ତି।
ତ ମ୍ୟାଡାମ, ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ସେବାୟତ ମାନଙ୍କ ବିରୁଦ୍ଧରେ ଯେଉଁମାନେ ଏଭଳି ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି?
ସେୟା ତ କଥା, ମୋ କଥା ଯେ ସେବାୟତ ମନ୍ଦିରରେ ଜଗନ୍ନାଥଙ୍କୁ ଛୁଇଁବେ କି ନାହିଁ, ମନ୍ଦିରକୁ ଯିବେ କି ନାହିଁ, ସେଇଥିପାଇଁ ସେମାନେ ତାଙ୍କ ନୀତି ନିୟମକୁ ଭଲ ଭାବରେ ମନେ ରଖିଛନ୍ତି। କିନ୍ତୁ ଜଣେ ଭକ୍ତଙ୍କ ସାଙ୍ଗରେ କେମିତି, ଗୋଟେ ମଣିଷ ସାଙ୍ଗରେ କେମିତି ବ୍ୟବହାର କରାଯାଏ, ସେତେବେଳେ ତାଙ୍କର କାହିଁକି ନୀତି ନିୟମ କଥା ମନେ ରହୁନି? କାହିଁକି ସେମାନେ ଆଇନ କାନୁନ କଥା ମନେ ରଖୁନାହାନ୍ତି? କାହିଁକି ସେମାନେ ତାଙ୍କର ଆଚାର ଆଚରଣ ପ୍ରତି ଧ୍ୟାନ ଦିଅନ୍ତି ନାହିଁ? ସୁତରାଂ ତାଙ୍କେ ନିଜେ ବର୍ତ୍ତମାନ ତାଙ୍କ ତରଫରୁ ବର୍ତ୍ତମାନ ଯଦି ସେମାନେ ତାଙ୍କ ଜଗନ୍ନାଥଙ୍କୁ ତାଙ୍କ ନିଜର ଭଗବାନ ବୋଲି ଭାବୁଛନ୍ତି, ତ ଜଗନ୍ନାଥର ସମ୍ମାନ ରକ୍ଷା କରିବା ଦାୟିତ୍ୱ ତାଙ୍କର ନୁହେଁ କି?
ଓକେ, ଜଗନ୍ନାଥଙ୍କର ସମ୍ମାନ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
କାହିଁକି ଏପର୍ଯ୍ୟନ୍ତ?
ଆପଣମାନେ ସ୍ପର୍ଶ ବିବାଦ ନାହିଁ, ଯେତିକି ସ୍ପର୍ଶକାତର ମହିଳାମାନଙ୍କ କ୍ଷେତ୍ରରେ ଆପଣ ସେତିକି।
ଶୁଣନ୍ତୁ ମନୋରଞ୍ଜନ ବାବୁ, ବର୍ତ୍ତମାନ ଶୁଣନ୍ତୁ ମନୋରଞ୍ଜନ ବାବୁ, ଯୋଉ ସେବାୟତ କାର୍ଯ୍ୟାନୁଷ୍ଠାନ ଯୋଉଭଳି ଏଭଳି ଯଦି ପ୍ରଦର୍ଶନ ଦିଆହୁଏ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବର୍ତ୍ତମାନ ଆପଣଙ୍କର ହେଇଛି ଗୋଟେ ପୋଲିସ, ଶୁଣନ୍ତୁ, ଗୋଟେ ପୋଲିସ ବାହିନୀ କାର୍ଯ୍ୟକ୍ରମ ହେଇଛି, ଆପଣ ଏଇନା ସେବାୟତ ଆଡ଼ିକି ଯାଆନ୍ତୁ ନାହିଁ। ବର୍ତ୍ତମାନ କଣ ପାଇଁ ସେ ଲୋକକୁ ଚିହ୍ନଟ କରାଯାଏ ନାହିଁ? କାହିଁ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ?
ମାତ୍ର 2 ଦିନ ତଳେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଜଷ୍ଟିସ ବିପି ଦାସ ନିଜର ମତାମତ ରଖିଛନ୍ତି କନକ ନ୍ୟୁଜରେ।
ଆଜି ଯଦି ଗୋଟେ ସେବାୟତ, ଶୁଣନ୍ତୁ, ଆଜି ଯଦି ଗୋଟେ, ଶୁଣ ମୁଁ କହିଦେବେ, ଆଜି ଯଦି ଗୋଟେ ସେବାୟତ ହେଇଥାନ୍ତା, ଶୁଣନ୍ତୁ, ଆଜି ଯଦି ଗୋଟେ ସେବାୟତ ହେଇଥାନ୍ତା କଣ ଅବସ୍ଥା ହେଇଥାନ୍ତାଣି?
ଆଜି 2 ଦିନ ପରେ ପୋଲିସ ଦ୍ୱାରା ଏଭଳି ଦୁର୍ବ୍ୟବହାର ହେଉଛି।
ତା ଘରେ ଶହ ଶହ ପୋଲିସ ପଶି ଯାଆନ୍ତେଣି। ତେଣୁକରି ବର୍ତ୍ତମାନ କାଳ ଆଉ ବିଳମ୍ବ ନ କରିକିରି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଗିରଫ କରାଯାଇ କାଲି ତାକୁ ଆଗ ଜେଲ ହାଜତକୁ ପଠାଯାଉ, ତାପରେ ଯାହା ବିଚାର ହବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ମ୍ୟାଡାମ ତାପସୀ ପ୍ରହରାଜ, ଏ ଘଟଣା ସମ୍ପର୍କରେ ଆମ ନଜର ନିଶ୍ଚିତ ଭାବେ ରହିବ ଏବଂ ଆଶା କରିବା ଯେ ଆଗାମୀ ଦିନରେ ଗୋଟିଏ ଲଜିକାଲ କନକ୍ଲୁଜନ ଆଡ଼କୁ, ଯୁକ୍ତିପୂର୍ଣ୍ଣ ସମାଧାନ ଆଡ଼କୁ ଏ ଘଟଣା ଯିବ ଏବଂ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।